ଏଇ ଯେଉଁ କେସ୍ର ଆକ୍ୟୁଜ୍ ମାନେ ଯେଉଁ ଅଛନ୍ତି ବୈକୁଣ୍ଠ ନାୟକ, ଭୀମସେନ ମହାରଣା ଏବଂ ଆଜି ଆମେ ଯାହାକୁ ଗିରଫ କରିଛୁ ଆମର ଜୟନ୍ତ ମହାନ୍ତି ଏବଂ ଅନ୍ୟ ଜଣେ ମିଶିକରି ସେମାନେ ନିଜକୁ ଇମ୍ପର୍ସନେଟ୍ କରିକିରି କିଏ ସେ ହୋମ୍ ଡିପାର୍ଟମେଣ୍ଟର ସେକ୍ସନ୍ ଅଫିସର, କିଏ ହାୟର ଅଫିସିଆଲ, ଆଉ କାହାର କଣ୍ଟାକ୍ଟ ଅଛି ହାୟର ଅଫିସିଆଲଙ୍କ ସହିତ, ଏମିତି ସେମାନେ ଗୋଟେ କନସ୍ପିରାସି ତାଙ୍କ ଭିତରେ କରିକି ନିଜକୁ ଇମ୍ପର୍ସନେଟ୍ କରିକିରି ଏଇ ଯେଉଁ ଜବ୍ ଆସ୍ପିରାଣ୍ଟ ମାନେ ଥିଲେ, ଯେଉଁମାନେ କି 2013ରେ ଆମର କମ୍ବାଇନ୍ ପୋଲିସ ସର୍ଭିସର ଏକ୍ଜାମିନେସନ୍ ଦେଇଥିଲେ ଏବଂ 2016ରେ ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିଥିଲା। କିନ୍ତୁ ଏଇ ଆଶାୟୀମାନେ ସେମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଲେ ଯେ ୟାର ଆଉ ଗୋଟେ ସବସିକ୍ୱେଣ୍ଟ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ। ଯେହେତୁ ଏଇ ଯେଉଁ ଆସ୍ପିରାଣ୍ଟ ମାନେ ସେମାନେ ଭାଇବା ପର୍ଯ୍ୟନ୍ତ ଯାଇଥିଲେ, ସେମାନେ ଭାବୁଥିଲେ ଯେ ଆମେ କିଛି ବୋଧେ ଚାକିରି ପାଇବୁ ବୋଲି ସେମାନେ ଆଶାୟୀ ଥିଲେ ଏବଂ ସେଇ ଯେଉଁ ସିଚୁଏସନ୍ର ଆଡ଼ଭାଣ୍ଟେଜ୍ ନେଇକରି ଏଇ ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 କ୍ରୋର୍ସ, 1 କୋଟି 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଇ କେସ୍ରେ ଆମେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା ଦୁଇ ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ଼ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ସେ କେସ୍ ହେଲା ପରଠୁ he was long absconding. ସେ ବହୁତ ଦିନ ଆବସ୍କଣ୍ଡ କରି ବାହାର ଦେଶକୁ, ବାହାର ଷ୍ଟେଟ୍କୁ ପଳେଇ ଯାଇ ଲୁଚିକି ରହିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆଜି ଲେଟ୍ ନାଇଟ୍, ଗଲା ରାତିର ଲେଟ୍ ନାଇଟ୍ରେ ଆମେ ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେବ।
ଜୟନ୍ତ ନିଜକୁ କ'ଣ ପରିଚୟ ଦଉଥିଲେ ତାଙ୍କ ପାଖରେ?
ଜୟନ୍ତ ନିଜକୁ ପରିଚୟ ଦେଉଥିଲା ଯେ ମୋର ଅଛି କଣ୍ଟାକ୍ଟ, ସବୁ ହାୟର ଅଫିସରଙ୍କ ସହିତ କଣ୍ଟାକ୍ଟ ଅଛି, ମୁଁ କହିକିରି ତୁମର ସେ ଲିଷ୍ଟ ବାହାର କରେଇଦେବି।
ନିଜକୁ କ'ଣ ଆଇଡେଣ୍ଟିଫାଏ କରୁଥିଲେ?
ନିଜର କିଛି ନାହିଁ, ସେ ନିଜକୁ କ୍ଲେମ୍ କରୁଥିଲା ଯେ ମୋର କଣ୍ଟାକ୍ଟ ଅଛି ସେ ହାୟର ଅଫିସିଆଲମାନଙ୍କ ସହିତ, ତେଣୁ ମୁଁ ସେମାନଙ୍କ ପାଖରେ ମୋର ଆକ୍ସେସିବିଲିଟି ଅଛି, ମୁଁ ଯାଇକିରି କାମ କରେଇ ଦେଇପାରିବି ବୋଲି କହିକି ଇମ୍ପ୍ରେସନ୍ ଦେଇଥିଲା।
ସାର୍, କଥା ହଉଛି ଏଇ ଯୋଉ ପିଲାମାନେ ପଇସା ଦେଲେ 1 କୋଟି 47, ଜଣକା କେତେ ଟଙ୍କା ଦେଇଥିଲେ ଏବଂ କୋଉ କୋଉ ଚାକିରି ହବ କରିଦେବା ପାଇଁ କହିଥିଲା ଆଉ ଏମାନେ ଏତେ ସହଜରେ ବିଶ୍ୱାସ କଲେ କେମିତି?
ଯେ ଅଫିସରଙ୍କର ହାତ ଥିଲା କି ପ୍ରକୃତରେ?
ନାଇଁ, ସେମିତି କୌଣସି ପ୍ରକାର ଏଭିଡେନ୍ସ ଆମ ପାଖକୁ ଆସିନି। କିନ୍ତୁ ଏଇ ଯେଉଁମାନେ ଥିଲେ ଜବ୍ ଆସ୍ପିରାଣ୍ଟ, ଏମାନେ 2013 ମସିହାରେ ଆମର ଯେଉଁ କମ୍ବାଇଣ୍ଡ ପୋଲିସ ଏକ୍ଜାମିନେସନ୍ ଗୋଟେ ହୁଏ, ଯେଉଁଟାକି ସବ୍ ଇନ୍ସପେକ୍ଟର ବା ଜମାଦାର, ଏଇ ଯେଉଁ ଜମାଦାର, ସର୍ଜେଣ୍ଟ ଏଇମାନଙ୍କ ପାଇଁ ହୁଏ, ଗୋଟେ କମ୍ବାଇଣ୍ଡ ପରୀକ୍ଷା ହୁଏ, ସେଇଟା 2013ରେ ଏମାନେ ଆପ୍ଲାଏ କରିଥିଲେ ଏବଂ ତାର ଫାଇନାଲ୍ ଲିଷ୍ଟ 2016ରେ ବାହାରି ଯାଇଥିଲା। ଏଇ ପିଲାମାନେ ରିଟିନ୍ କ୍ୱାଲିଫାଇ କରିକି ଭାଇବା ବସ୍ କିନ୍ତୁ କ୍ୱାଲିଫାଇ କରିପାରିନଥିଲେ। ଫାଇନାଲ୍ ଲିଷ୍ଟ ବାହାରିଲା ପରେ ତାଙ୍କୁ ଗୋଟେ ଇମ୍ପ୍ରେସନ୍ ଦିଆହେଲା ଯେ ଆଉ ଗୋଟେ supplementary list will come out, ଯେଉଁଟାରେ କି ଏମାନଙ୍କ ନାଁକୁ ସେମାନେ ଏନଲିଷ୍ଟେଡ଼ କରେଇଦେବେ ବୋଲି ପ୍ରତ୍ୟେକ ପିଲାଠାରୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିକିରି ଟୋଟାଲ୍ 1 କୋଟି 47 ଲକ୍ଷ ଟଙ୍କା ଠକି ନେଇଥିଲେ।
ଏମାନେ ଏ ପିଲାମାନଙ୍କ ସଂସ୍ପର୍ଶରେ କେମିତି ଆସିଲେ, ଜଣା ପଡିଲା କେମିତି ଯେ
ଏଇ ଯେଉଁ କଥା ଯଦି କହିବା ପାଇଁ ଯିବ ବୋଲେ, ଏଇ ଯେଉଁ ଜୟନ୍ତ ମହାନ୍ତି ବର୍ତ୍ତମାନ ଆଜି ଆରେଷ୍ଟ ହେଇଛନ୍ତି, ଆଉ ଜଣେ କାଳିଆ ରାଉଳ ବୋଲି, ଏମାନେ ସେମାନେ ମାନେ they are part of conspiracy. ସେମାନେ ଗୋଟେ ଗ୍ରୁପ୍ କରିଥିଲେ ଚାରି ଜଣ ଯାକର ଏବଂ they are on equal footing, they are the conspirators. ଏବଂ ସେମାନେ ଏଇଟା ଗୋଟେ ହ୍ୟାଚ୍ କରି, ଗୋଟେ ପ୍ଲାନ୍ ହ୍ୟାଚ୍ କରିକିରି ସେମାନେ ଏଇ ଯେଉଁମାନଙ୍କର ଏଇ ପିଲାମାନଙ୍କୁ ସହଜରେ ଏଣ୍ଟ୍ରାପ୍ କରିଥିଲେ। ତାଙ୍କୁ ଆଶା ଦେଇଥିଲେ ଯେ ଆମେ ସପ୍ଲିମେଣ୍ଟାରୀ ଲିଷ୍ଟଟା ଗୋଟେ ବାହାର କରିଦେବୁ, ଯେଉଁଥିରେ କି ଆପଣମାନଙ୍କର ନାଁ ଇନକର୍ପୋରେଟ୍ ହେବ।
ସାର୍, 2016ରୁ 2020 ପର୍ଯ୍ୟନ୍ତ ସେ ପଇସା ନେଇ ନେଇ ଚାଲିଲେ ଆଉ ଇଏ ପଇସା ଗଣି ଗଣି ଚାଲିଲେ?
ନା, ସେମାନେ ପଇସାଟା ଆକ୍ଚୁଆଲି ନେଇଛନ୍ତି ଆମର ମେ 20ରୁ ନଭେମ୍ବର 20 ଭିତରେ ସେମାନେ ନେଇଛନ୍ତି ପଇସାଟା।
2020?
ହଁ।
କଥା ହଉଛି ସାର୍, ଏଇ କଥାଟା ଏମିତି ଗୋଟେ ଜିନିଷଟା ହେଉଛି ବୋଲି ଇଣ୍ଟେଲିଜେନ୍ସ ଜାଣିପାରିଲାନି କେମିତି? ଅଭିଯୋଗ ଆସୁଛି ତାପରେ ଜାଣୁଛି, ଇଣ୍ଟେଲିଜେନ୍ସ କେମିତି କ'ଣ କରୁଥିଲା?
ନାଇଁ, ଶୁଣନ୍ତୁ, ସେତେବେଳେ କାରଣ ଏମାନେ ତ ସେମାନେ ଯାହା କରୁଛନ୍ତି ଏଇଟା ତ କେହି କହିକିରି ମାନେ ଏ ସବୁବେଳେ କନସ୍ପିରେସିଟା ଗୋଟେ ସିକ୍ରେଟ୍ ଆଫେୟାର। କନସ୍ପିରେସିର କୌଣସି ଡାଇରେକ୍ଟ ଏଭିଡେନ୍ସ ଆପଣ ପାଇବେ ନାହିଁ।
ପୋଲିସ ଚାକିରିରେ କନସ୍ପିରେସି ଯଦି ଅଛି ତାହେଲେ କଣ କରୁଛି ପୋଲିସ ଆଉ?
ନା, ପୋଲିସ ଚାକିରିର ଏଠି କିଛି ରୋଲ୍ ନାହିଁ। ଯେକୌଣସି ଚାକିରି ହେଲେ ମଧ୍ୟ ସେମାନେ ତାକୁ ଠକି ଦେଇପାରିବେ। ଯେଉଁମାନେ ଆଜିକାଲି ଯେଉଁ ଅନଏମ୍ପ୍ଲଏଡ଼ ପ୍ରୋବ୍ଲେମ୍ ଯାହା, ଗୋଟେ ଲୋକ ଯେତେବେଳେ ଚାକିରି ଗୋଟେ ପାଇବା ପାଇଁ ସେ କେତେ ଦୂର ଆସେ, ଆପଣମାନେ ସମସ୍ତେ ଏଟା ହୃଦୟଙ୍ଗମ କରୁଥିବେ।
ସାର୍, ଯୋଉ 38 ଜଣ ପିଲା ହାଇଲି କ୍ୱାଲିଫାଏଡ ପିଲା, ସେମାନେ ପୋଲିସ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନେ କେମିତି ୟାକୁ ବିଶ୍ୱାସରେ ନେଇଗଲେ? ଇଏ ଏମିତି କୋଉ ଲେଭେଲର ଲୋକ ଥିଲା ଯେ ସେ ଲୋକ ତାକୁ ବିଶ୍ୱାସ କରିଦେଲେ, ତାକୁ 5 ଲକ୍ଷ 6 ଲକ୍ଷ ଦେଇଦେଲେ?
ଶୁଣନ୍ତୁ, ତାଙ୍କ ଭିତରୁ ଜଣେ ଲୋକ ଯେଉଁ ବୈକୁଣ୍ଠ ନାୟକ, ସିଏ ଅଛି ମାନେ ସେକ୍ସନ୍ ଅଫିସର ଅଛି ବୋଲି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହୋମ୍ ଡିପାର୍ଟମେଣ୍ଟରେ ଅଛି ବୋଲି ନିଜକୁ ଇମ୍ପର୍ସନେଟ୍ କରିଥିଲା ଏବଂ ବୈକୁଣ୍ଠ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାୟର ଅଫିସିଆଲ ବୋଲି ବିଶ୍ୱାସ କରିଥିଲା ଏବଂ ଏଇ ଯେଉଁ ଆକ୍ୟୁଜ୍ ମାନେ ତାଙ୍କ ମନେ ଯେଉଁ ବିଲିଭଟାକୁ ଦୃଢ଼ୀଭୂତ ହେବା ପାଇଁ ଏମାନେ ହିଁ ସମସ୍ତେ ସାହାଯ୍ୟ କରିଥିଲେ। ଏଣୁ ଯିଏ ଗୋଟେ ଚାକିରି ପାଇବା ପାଇଁ, ଚାକିରି ଖଣ୍ଡେ ମିଳିଯାଉ, କୌଣସି ପ୍ରକାର ମିଳିଯାଉ, ଏଇଟା ହେଉଛି।
ତେବେ ବ୍ରେକିଂ ନ୍ୟୁଜ୍ ଆପଣ ଶୁଣୁଥିଲେ କିଭଳି ଭାବେ ଯିଏ ଥିଲେ ଜୟନ୍ତ ମହାନ୍ତି ଫେରାର ହୋଇଯାଇଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି। ଇଓଡବ୍ଲ୍ୟୁ ତରଫରୁ ପ୍ରେସମିଟ୍ ଥିଲା।
ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଜଣେ ଯିଏ ଫେରାର ଥିଲେ ଜୟନ୍ତ ମହାନ୍ତି, ତାଙ୍କୁ ଗିରଫ କରାଯାଇଛି। ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ବୈକୁଣ୍ଠ ଭୀମସେନଙ୍କୁ ଗିରଫ କରାଯାଇଥିଲେ। ପ୍ରାୟ ପାଖାପାଖି 1 କୋଟି 47 ଲକ୍ଷ ଟଙ୍କାର ସେମାନେ ଠକେଇ କରିଥିଲେ। ପୁରା ଘଟଣାକୁ ନେଇ ତନାଘନା ଚାଲିଥିଲା। ବର୍ତ୍ତମାନ ଜୟନ୍ତକୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ପୂର୍ବରୁ ଏ ଘଟଣାରେ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲେ, କିନ୍ତୁ କିଭଳି ଭାବେ ତାଙ୍କ ତରିକା ଥିଲା, କ'ଣ ଥିଲା, ସେ ସବୁକୁ ନେଇ ଆପଣ ଶୁଣୁଥିଲେ, ଅପଡେଟ୍ ଦେଉଥିଲେ ଇଓଡବ୍ଲ୍ୟୁର ଏସ୍ପି ଯାହା କହୁଥିଲେ। କିନ୍ତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଭଳି ଭାବେ ଏମାନେ ସମ୍ପୃକ୍ତ ଥିଲେ ଆଉ କିଏ କିଏ ଥିଲେ, ସେ ସବୁକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି।